ଆଉ ଦିନ କେଇଟା ପରେ ଗଣପର୍ବ ରଜ ଓ ପବିତ୍ର ରଥଯାତ୍ରା। ଏହାର ସୁଯୋଗ ନେଉଛନ୍ତି ଲୁଟେରା ଦଳ। ବାମନଘାଟିକୁ ଅଶାନ୍ତ କରୁଛନ୍ତି ଝାଡ଼ଖଣ୍ଡ ଗଞ୍ଜାମର ଲୁଟେରା ଦଳ। ସୂଚନା ଅନୁସାରେ, ଆଜି ସକାଳ ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିକାଶ ନଗରରେ ଜଗଦୀଶ ଚନ୍ଦ୍ର ବାରିକଙ୍କ ପତ୍ନୀ ଘର ଦୁଆର ଓଳାଉଥିବା ସମୟରେ ଜଣେ ଲୁଟେରା ଏକ କଳା ପଲସରରେ ମାସ୍କ ଓ ହେଲମେଟ୍ ପିନ୍ଧି ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲା। ସେହିଭଳି କ୍ରାନ୍ତିନଗରରେ ରୁମ୍ପା ଘୋଷ ଏବଂ ତାଙ୍କ ସ୍ୱାମୀ ରାମରଞ୍ଜନ ଦଣ୍ଡପାଟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଜଣେ କଳା ପଲସରରେ ଆସି ସୁନା ଚେନ୍ ଭାବି ସିଟି ଗୋଲ୍ଡ ହାରକୁ ଛିଡ଼ାଇ ନେଇ ଦ୍ରୁତ ଗତିରେ କେଉଁଆଡ଼େ ପଳାଇଥିଲା। ତେବେ ବାଇକ୍ରେ ନମ୍ବର ପ୍ଲେଟ୍ ନଥିବା ଜଣାପଡ଼ିଛି, ଯାହାକୁ ନେଇ ସାରା ସହରବାସୀ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହି ଘଟଣାକୁ ନେଇ ଜଗଦୀଶ ବାରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 144/22ରେ ଏକ ମାମଲା ରୁଜୁ ହୋଇ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ରୁମ୍ପା ଘୋଷ। ଏଇ କାରରୁ ଆମେ ବାହାରିକିରି ଇଆଡ଼େ ମାନେ ଯିବା ପାଇଁ ସେଠି ଇଆଡ଼େ ଅଛି ନା ଟ୍ୟୁବୱେଲ୍ ପାଖରେ, ସେଇଟା ଆମେ ଛିଡ଼ା ହେଇଥିଲି ଏମିତି କରି। ମାନେ ସେ ଗୋଟେ ପଲସର ବାଇକ୍ରେ ଯାଇ ସେପଟରୁ ଗୋଟେ ଲୋକ ହେଲା ପୁରା ଇଏ ହାଟା କାଟା ହେଇକିରି ମୋଟା ଲୋକଟା, ସେପଟେ କି କଲେ ଆସିକି ଧୀରେ ସେ ଆସିଲା, ହାତଟାକୁ ଏମିତି କରି ଏମିତି ଟାଣିକି ଚେନ୍ଟାକୁ ଟାଣିକି ନେଇକି ଗଲା। ହଁ, ମୁଁ ଚିତ୍କାର କଲି, ସମସ୍ତେ ବାହାରିଲେ, ସେତେବେଳେ ଲୋକ କେହି ଆଉ ଇଏ ପାରିଲେନି ତାକୁ। ଏତିକି ସ୍ପିଡ଼ରେ ଗଲା ଯେ ତାକୁ ଧରି ପାରିଲେନି। ହଁ, ଥାନାରେ ଏଫଆଇଆର୍ ଦେଇଛନ୍ତି ତ ପରା। କେତେଟା ବି ଏଇ 8ଟା ପାଖାପାଖି ହେଇଛି। 8ଟା 7:30 ପାଖାପାଖି ହେଇଛି। ଚାହୁଁଛନ୍ତି ତାଙ୍କରକୁ ଇଏ କରାଯାଉ, ଆଉ କି ଶାସନ ଯାକୁ ଯିଏ ନେଇଛନ୍ତି ତାକୁ ଇଏ କରାଯାଉ, ଆଉ କି ଧରିକି।
ପୂର୍ବତନ ବିଧାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ସକାଳ ସକାଳ ଆମର ଏଇ ଯେ ଲିଙ୍କ ରୋଡ଼ରେ ଜଣେ ଆମର ମହିଳାଙ୍କୁ ଚେନ୍ ଲୁଟିଛନ୍ତି। ଗୋଟେ ପଲସର ବାଇକ୍ରେ ଆସିଥିଲା ଜଣେ, ମୁଖା ପିନ୍ଧିଛି ଏବଂ ହେଲମେଟ୍ ପିନ୍ଧିଛି ଜଣେ ଲୋକ। ତୁରନ୍ତ ସେ ଗଳାର ମାନେ ଚେନ୍ଟାକୁ ଲୁଟିକି ନେଇଗଲା। ଏବଂ ଆମେ ଶୁଣିବାକୁ ପାଉଛୁ ଆଜି ବି ସକାଳ ସକାଳ 6ଟା ପୂର୍ବରେ ମାନେ ବଜାର ଭିତରେ ଲୁଟ୍ କରାହେଇଛି ଏବଂ ଏଠି ବିକାଶ ନଗର ଏବଂ ଏଇ ଲିଙ୍କ ରୋଡ଼ରେ ଆଜି ମାନେ ଏଇ ତାପରେ ଆଧା ଘଣ୍ଟା କି ଘଣ୍ଟାଏ ପରେ ଏଠି ମଧ୍ୟ ଲୁଟ୍ ହେଇଛି। ଏଟା ଗୋଟେ ଲୁଟ୍ ରାଜ ଚାଲିଛି ଏବଂ ଏଟା ଗୋଟେ ସିରିଜ ଲୁଟ୍ ଏମାନେ କାଣ୍ଡ ଭିଆଇଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସ୍ଥାନୀୟ ଥାନାବାଲା ତୁରନ୍ତ ଏମାନଙ୍କୁ ଧରନ୍ତୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ମାନେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବେ ଯଦି ଏ ପ୍ରକାର ହେଉଛି, ଆଗାମୀ ଦିନରେ ଯେଉଁ ରଥ ଆସୁଛି, ରଥଯାତ୍ରା, ସେତିକି ବେଳେ କ'ଣ ହେବ ତାର କହିହେବନି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ ଯେ ଲ ଆଣ୍ଡ ଅର୍ଡ଼ରଟାକୁ ଆହୁରି କଡ଼ାକଡ଼ି ଭାବରେ ଟାଇଟ୍ କରିବା ଦରକାର।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।